ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଆପଣମାନଙ୍କ ଖ୍ରୀଷ୍ଟ ପ୍ରେମର ବ୍ରଦର ସମୀର। ଆଉ ବ୍ରଦର ସମୀର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଦେଖୁଛନ୍ତି। ତ ମୁଁ ଡୁଡୁକାରଞ୍ଜା ପଞ୍ଚାୟତରେ ମୁଁ ଆସିଅଛି। ମୋ ପ୍ରିୟ ଆଉ ଆଜ୍ଞାଙ୍କୁ ଦେଖିଲି। ମୁଁ ଆଜ୍ଞାଙ୍କୁ ଏବଂ ମୋର ମାଆଙ୍କୁ ପଚାରିବାକୁ ଚାହେଁ। ତ ଆଚ୍ଛା ଆଜ୍ଞା ଏବଂ ମୋ ମା, ଆପଣ କୁହନ୍ତୁ ଯେ କ'ଣ କ'ଣ ଅସୁବିଧା ହେଉଛି ଆଉ ଆପଣ କେତେ ବର୍ଷ ହେଲା ପ୍ରଭୁଙ୍କୁ ଜାଣିଛନ୍ତି ଆଉ କେତେ ବର୍ଷ ହେଲାଣି ତୁମର ପରିବାରରେ ଦୁଃଖ କଷ୍ଟ ଆସୁଛି, ମୋତେ ଟିକେ କହିପାରିବ କି?
ଆମର 2010ରେ ମୁଁ ଆମକୁ ଖ୍ରୀଷ୍ଟିଆନ ହେଇଛି, ପ୍ରଭୁ ପାଇଛି। 2022ରେ 22 21ରେ ମୁଁ ପ୍ରଭୁ ଗ୍ରହଣ କରିଛି। ପ୍ରଭୁ ହିସାବରେ ଏକା ମୁଁ ପ୍ରଭୁ ହିସାବରେ ଏକା ଭଲ ଥିଲି। ପ୍ରଭୁ ମୋତେ ସୁସ୍ଥତା ଲାଭ ଦେଇଛି। ସେଠାନେ ମୁଇଁ ପ୍ରାର୍ଥନା କରି କରି ଲାଗିଅଛି ପ୍ରଭୁ। ମୋ ଜୀବନ ଯିବାକୁ ପର୍ଯ୍ୟନ୍ତ ବସିକି ବଞ୍ଚିଛି। ପ୍ରଭୁର ଲାଗି ବୋଲିକି ମୁଇଁ ହତାଶ ନୁହେଁ ରହୁଛି। ପ୍ରଭୁ ବିଶ୍ୱାସ କରିଛି ମୁଁ। ପ୍ରଭୁ ମୋତେ କେବେ ବି ଦୂରେଇ ନେବା ପାଇଁ ଚାହେଁନି। ପ୍ରଭୁ ସ୍ୱପ୍ନ ମୋତେ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ଆଚ୍ଛା, ଆପଣଙ୍କ ପ୍ରତି ପ୍ରଭୁ କ'ଣ କରନ୍ତୁ ବୋଲି ଚାହୁଁଛନ୍ତି?
ମୁଇଁ ଭଲ ହେମି ବୋଲି ଚାହୁଁଛି।
ଆଚ୍ଛା,
ପ୍ରଭୁ ମୋତେ ଭଲ କରିବେ ବୋଲି ଚାହୁଁଛି।
ତ ମୋର ପ୍ରିୟ ଖ୍ରୀଷ୍ଟ ପ୍ରେମର ପ୍ରିୟମାନେ, ଆଉ ଆଜ୍ଞା ଚାହୁଁଛନ୍ତି ଯେ ସେ ଯେମିତି କିଡ଼ନୀ ଫେଲରରୁ ଯେମିତି ପ୍ରଭୁଙ୍କ ଦୟାରୁ, ପ୍ରଭୁଙ୍କ ଆଶୀର୍ବାଦରୁ ସେ ଯେପରି ମୁକ୍ତି ପାଇବେ, ଆଶୀର୍ବାଦ ପାଇବେ, ସୁସ୍ଥତା ଆରୋଗ୍ୟତା ପାଇପାରିବେ, ଏଥିପାଇଁ ସେ ପ୍ରାର୍ଥନା ତୋଳି ଧରିବା ପାଇଁ ଆପଣଙ୍କୁ ଏବଂ ମୋତେ ପ୍ରଭୁଙ୍କ ନିକଟକୁ ଅନୁରୋଧ କରିବାକୁ ଚାହୁଁଛନ୍ତି, ହଁ କି ନାଇଁ?
ହଁ।
ହଁ। ତ ଆଉ ମା, ଆପଣଙ୍କର କ'ଣ ରିକ୍ୱେଷ୍ଟ ଅଛି? କ'ଣ ଆପଣ ଅନୁରୋଧ କରିବାକୁ ଚାହୁଁଛନ୍ତି?
ମୋ ସ୍ୱାମୀ ଭଲରେ ପ୍ରଭୁଙ୍କ ଦୟାରୁ ସୁସ୍ଥତା ଲାଭ ପାଇବା ବୋଲିକରି ମୁଁ ପ୍ରଭୁଙ୍କ ଠାରେ ବିଶ୍ୱାସ ରଖୁଅଛି। ଆରି ମୁଇଁ ମଧ୍ୟ ବେଶୀ ଚିନ୍ତିତ ପଡ଼ିଅଛି, ମୋ ସ୍ୱାମୀକେ କେମିତି କରିବି, କେମିତି ବଞ୍ଚିବା। ପ୍ରଭୁ, ତମେ ମୋ ପରିବାରକେ ତୁମେ ସୁସ୍ଥତା ଦିଅ। ମୋ ଝିଅ ଗୋଟେ ମଧ୍ୟ ଅଛି, ମୋ ପୁଅ ଗୋଟେ ମଧ୍ୟ ଅଛି। ଆରି ମୋ ସ୍ୱାମୀ କେମିତି ଭଲ ହେବା, ପ୍ରଭୁଠାରେ ସୁସ୍ଥତା ପାଇବା ବୋଲିକରି ମୁଇଁ ଆଶା ରଖୁଅଛି। ଆର୍ ପ୍ରଭୁଙ୍କ ଠାରେ ବିଶ୍ୱାସ ରଖୁଅଛି। ମୋ ସ୍ୱାମୀ କୌଣସି ଦିନ କୌଣସି କଥା ହେଇଗଲେ ବୋଲେ ମୋ ଛୁଆମାନେ ସବୁ ଅନସ୍ତର ହେଇଯିବେ ବୋଲିକରି ମୁଇଁ ବହୁତ ଚିନ୍ତାରେ ପଡ଼ିଅଛି। ପ୍ରଭୁଙ୍କ ଠାରେ ମୁଁ ଧନ୍ୟବାଦ ଦେଉଅଛି।
ତ ଆପଣମାନେ ପ୍ରଭୁଙ୍କ ଠାରେ ବହୁତ ବହୁତ ମାତ୍ରାରେ ପ୍ରାର୍ଥନା କରିଦିଅନ୍ତୁ ଭାଇ ଭଉଣୀ ବୋଲି ଆପଣମାନେ ଚାହୁଁଛନ୍ତି।
ଚାହୁଁଛନ୍ତି।
ହଁ, ଆଚ୍ଛା। ତ ମୁଁ
ମୋର ମଣ୍ଡଳୀ ନା ମୋର ପାଷ୍ଟର ମାନେ କିଏ ବି ମୋ ସ୍ୱାମୀକେ ମନୋଯୋଗ ଦେଇକି ପ୍ରାର୍ଥନା କରିନାହିଁ କି ଆଜି କେମିତି ହେଇଅଛି, କେମିତି ନେଇ ବୋଲିକରି ବି ମୋର ପାଷ୍ଟର ମଧ୍ୟ ମୁଇଁ କେବେ ଚିନ୍ତିତ ନାହିଁ।
ହଁ। ହୁଁ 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 ହୁଁ
ପ୍ରତ୍ୟେକ ଲୋକ ପାଇଁ ମଧ୍ୟ ପ୍ରାର୍ଥନା କରୁଛି।
ହଁ ହଁ।
ନାଇଁ, କିଡ଼ନୀ ଫେଲର ଅଛି ଆଜି ଆମର ବେଚିନ ଆଜ୍ଞାକେ ତାଙ୍କର ପାଇଁ ପ୍ରାର୍ଥନା ଟିକେ କରବୁ କେମିତି କି କିଛି ବୋଲିକରି ମଣ୍ଡଳୀ କି ଚିନ୍ତା କରି ନାହିଁ କି କିଛି ନାହିଁ। ତାକର ସୁଖେ ସେମାନେ ମଧ୍ୟ ରହିଛନ୍ତି। ଆର୍ ଅନେକ ଲୋକ ଲାଗି ମଧ୍ୟ ଅନେକ ପ୍ରାର୍ଥନା କରୁଛନ୍ତି, ଛୁଆମାନଙ୍କ ଲାଗି, ବାପା ମାନଙ୍କ ଲାଗି ବି, ଅନେକ ଗାଁ ଭୂଇଁ ଗଲା ଲୋକଙ୍କ ଲାଗି, ବିଦେଶ ଗଲା ଲୋକମାନଙ୍କ ଲାଗି ମଧ୍ୟ ପ୍ରାର୍ଥନା କରୁଛନ୍ତି। ଆର୍ ମୋର ପରିବାର ଲାଗି କେବେ ବି ଲାଗି କରି ପ୍ରାର୍ଥନା କରିନାହିଁ।
ପ୍ରାର୍ଥନା କରୁନାହାନ୍ତି ନାଇଁ କି?
ମୁଇଁ ନିଜେ ମୋ ସ୍ୱାମୀ କେମିତି କରି ବଞ୍ଚିବ, ମୋ ସ୍ୱାମୀକେ କେମିତି କରି ସୁସ୍ଥତା ଲାଭ ଦିଅ ପ୍ରଭୁ, ତମ ନୂଆ କିଡ଼ନୀ ଦିଅ ଯୀଶୁ ବାପା ବୋଲିକରି ମୁଇଁ ପ୍ରାର୍ଥନା କରୁଛେ ମୋ ସ୍ୱାମୀ ଲାଗି।
କରୁଛୁ। ଆଚ୍ଛା,
କାନ୍ଦି କାନ୍ଦି ମଧ୍ୟ ହାତ ଭାଙ୍ଗିକି ପ୍ରାର୍ଥନା କରୁଛି। ମୋ ସ୍ୱାମୀকে ମଧ୍ୟ ମୁଇଁ କେବେ କହୁନାହିଁ। ଅନେକ ଦିନ ମଧ୍ୟ ଅନେକ ମୁଇଁ ଉପାସନା ରଖିଲି, ମୋ ସ୍ୱାମୀ ସେବେଳେ ସୁସ୍ଥତା ଥିଲେ। ଏବେ ମୋ ସ୍ୱାମୀକେ କିଡ଼ନୀ ଖରାପ ହେଲା ବେଲେ ମୋ ସ୍ୱାମୀର ଦେହ ବେଶୀ ଦୁର୍ବଳ, ବେଶୀ ଅସୁସ୍ଥତା। କେତେ କେତେ ମେଡ଼ିସିନ ଖୁଆଇନି, ତଥାପି ମୋ ସ୍ୱାମୀ ଏବେ ଦୁର୍ବଳତା ଅଛି। ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି।
ପ୍ରାର୍ଥନା କରିଦିଅ ବୋଲି ଆପଣ ଚାହୁଁଛନ୍ତି ନାଇଁ କି?
ଚାହୁଁଅଛି, ପ୍ରାର୍ଥନା କରିଦିଅ ବୋଲି।
ତ ଧନ୍ୟବାଦ। ମୋ ମା ମାନଙ୍କର ସମସ୍ତ ବିଷୟ ସାକ୍ଷ୍ୟକୁ ଶୁଣିଲି, ବହୁତ ଦୁଃଖ। ଆଉ ପ୍ରିୟ ଆଜ୍ଞା, ଆପଣଙ୍କ ନାଁ କ'ଣ ଆଜ୍ଞା?
ବରୁଣ ନାୟକ।
ଆଜ୍ଞାଙ୍କ ନାଁ ହେଉଛି ବରୁଣ ନାୟକ। ମା, ଆପଣଙ୍କ ନାଁ କ'ଣ ମା?
ମୋ ନାଁ କୁମାରୀ।
କୁମାରୀ ନାୟକ, ନାଇଁ କି?
ହଇ।
ତ ମୋର ପ୍ରିୟ ବାପା ଏବଂ ମା ଅଛନ୍ତି, ସେମାନେ ବହୁତ କଷ୍ଟ ପାଉଛନ୍ତି। ତ ଦୀର୍ଘ 10-15 ବର୍ଷ ହେବଣି ଆଉ ଆଜ୍ଞା କଷ୍ଟ ପାଉଛନ୍ତି। ମଣ୍ଡଳୀରେ ମଧ୍ୟ ପାଳକ ଅଛନ୍ତି, ସେ ମଧ୍ୟ ଆଉ ଏହି ରୋଗୀମାନଙ୍କ ପାଇଁ ଗୋଟେ ଦିନ ବି ଚିନ୍ତା କରୁନାହାନ୍ତି, ନାଇଁ କି?
ନାଇଁ।
ଚିନ୍ତା ନାହିଁ କି ପ୍ରାର୍ଥନା କରିବାର ମଧ୍ୟ ନାହିଁ।
କରୁନାହିଁ।
ଯେହେତୁ ଏଇଟା ବଡ଼ ବିଜାତି ଗ୍ରାମଟେ, ଏହି ଗ୍ରାମରେ ଅଧିକାଂଶ ବିଜାତି ଭାଇ ଭଉଣୀମାନେ ଅଛନ୍ତି। ତ ବିଜାତି ଲୋକମାନଙ୍କ ମଧ୍ୟରେ କେତେ ପରିବାର ଆପଣ ଅଛନ୍ତି ପ୍ରଭୁଙ୍କ ପାଇଁ?
8 ପରିବାର।
ମାତ୍ର 8 ପରିବାର ଅଛନ୍ତି। ଦେଖନ୍ତୁ, ଏଇଟା ଗାଁ ପୁରା ଦେଖିବାକୁ ଗଲେ ଗୋଟେ ସହର। ଏହି ସହର ଭିତରେ ଡୁଡୁକାରଞ୍ଜା ପଞ୍ଚାୟତ ମଝିରେ ମାତ୍ର 8 ପରିବାର ଅଛନ୍ତି ପ୍ରଭୁଙ୍କୁ ଜାଣିଛନ୍ତି। ତ ସେହି 8 ପରିବାର ମଧ୍ୟରୁ ମୋ ପ୍ରିୟ ବରୁଣ ବାପାଙ୍କ ପରିବାର ବହୁତ ପୀଡ଼ିତରେ ଅଛନ୍ତି। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନଙ୍କୁ ମୁଁ ଅନୁରୋଧ କରୁଅଛି, ବହୁତ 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 ମାତ୍ରାରେ ଏ ଭିଡ଼ିଓକୁ ସେୟାର କରନ୍ତୁ, ପ୍ରାର୍ଥନା ତଳି ରଖନ୍ତୁ। ମୋର ପ୍ରିୟ ବାପା ଯେମିତି ଅତି ଶୀଘ୍ର ପ୍ରଭୁଙ୍କର ଆଶୀର୍ବାଦ ପାଇବେ, ଅତି ଶୀଘ୍ର ପ୍ରଭୁଙ୍କର ଆଶୀର୍ବାଦକୁ ସେ ଆଉ ଅନୁଭବ କରିପାରିବେ। ବାପାଙ୍କୁ ଦେଖିକି ଅନ୍ୟ ଲୋକ ମଧ୍ୟ ଯେମିତି ପ୍ରଭୁଙ୍କୁ ବିଶ୍ୱାସ କରିବେ, ହଁ କି ନାହିଁ? ତ ଆମେ ଏବେ ଛୋଟିଆ ପ୍ରାର୍ଥନା କରିବା। ଆପଣ ଆଣ୍ଠୁ ମାଡ଼ି ପାରିବେ? ପାରିବେ? ଆଉ ଆମେ ପ୍ରାର୍ଥନା କରିବାକୁ ଯାଉଛୁ ବାପାଙ୍କ ପାଇଁ, ମାଙ୍କ ପାଇଁ। ମୁଁ ଆଶା କରେ ମୋର ପ୍ରାର୍ଥନା ଆପଣମାନଙ୍କ ସହିତ ସହବର୍ତ୍ତୀ ହେଉ, ଆଉ ଆପଣମାନେ ମଧ୍ୟ ଏହିପରି ସୁଯୋଗ ସମୟ ପାଆନ୍ତୁ, ଅନ୍ୟାନ୍ୟ ପରିବାରମାନଙ୍କ ପାଖକୁ ଯାଆନ୍ତୁ, ପ୍ରାର୍ଥନା କରନ୍ତୁ। ଆଉ ମନେ ରଖନ୍ତୁ ଯେ ନିଜ ପରିବାରକୁ କେବେ ମଧ୍ୟ ଭୁଲନ୍ତୁ ନାହିଁ। କାହିଁକି ନା ଆଜିକାଲି ପାଷ୍ଟର ମାନେ, ଆଜିକାଲି ପ୍ରଚାରକ ମାନେ, ଆଜିକାଲି ବିଶପ ଫାଦର ମାନେ, ସେମାନେ ମଣ୍ଡଳୀକୁ ଗଠନ କରନ୍ତି, କିନ୍ତୁ ମଣ୍ଡଳୀ କ'ଣ ତାହା ସେମାନେ ଜାଣନ୍ତି ନାହିଁ। ଖ୍ରୀଷ୍ଟ ମୋର ପରିବାର ଆଜି ଏଡ଼େ କଷ୍ଟ ପାଉଛନ୍ତି। ଦୀର୍ଘ 10 ବର୍ଷ ହେଲାଣି ମୋ ବାପାଙ୍କର ଆଉ କିଡ଼ନୀ ଖରାପ ଅଛି, ମାଙ୍କର ଅନେକ ଅନେକ ଆଉ ଅଭାବ ସମ୍ମୁଖୀନରେ ଅଛନ୍ତି। ଆଉ ଏହି ପରିବାରର ଭଉଣୀମାନେ ମଧ୍ୟ ଆଉ ଦୂର ଦୂରାନ୍ତରେ ମଧ୍ୟ ଅଛନ୍ତି। ସେମାନେ ଆର୍ଥିକ ଅଭାବ ଯୋଗୁଁ ସେମାନେ ଆର୍ଥିକ ସଞ୍ଚୟ କରିବା ନିମନ୍ତେ ସେମାନେ ଯାଇଛନ୍ତି। ତ ଆମମାନେ ଯେତେବେଳେ ପ୍ରାର୍ଥନା କରିବୁ, ଆମ ପ୍ରାର୍ଥନାରେ ଆପଣମାନେ ସହବର୍ତ୍ତୀ ହୁଅନ୍ତୁ। ପ୍ରାର୍ଥନା। ସ୍ୱର୍ଗ ଏବଂ ପୃଥିବୀର ସୈନ୍ୟାଧିପତି ସଦା ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛି। ପ୍ରଭୁ, ବରୁଣ ବାପାଙ୍କୁ ଏବଂ କୁମାରୀ ମାଙ୍କୁ ମଧ୍ୟ ତୁମ ନିକଟକୁ ସମର୍ପିତ କରୁଛି। ଓ ପ୍ରଭୁ, ତୁମେ ଏଡ଼େ ଏଡ଼େ ସୌଭାଗ୍ୟର ପରମେଶ୍ୱର ମୋହର ଅଟ। ପ୍ରଭୁ, ମୁଁ ଏଡ଼େ ଦୁର୍ଭାଗ୍ୟ ଥିଲି, ପ୍ରଭୁ ମୋତେ ତୁମେ ଗ୍ରହଣ କରିଅଛ। ଏହି ପ୍ରିୟ ପରିବାରକୁ ତୁମେ ମୋତେ ସଂଯୁକ୍ତ କରି ତୁମକୁ ଜଣାଇବା ପାଇଁ ତୁମେ ମୋତେ ହଁ ପ୍ରଭୁ ଗୋ କିଛି ଜ୍ଞାନ ବା କିଛି ସୁଯୋଗ ସମୟ ଦେଇଛ, ତେଣୁ ତୁମକୁ ଧନ୍ୟବାଦ ଦେଉଛି। ବିଶେଷ କରି ପ୍ରଭୁ, ଏହି ଚାରିକାନି ପାର୍ଶ୍ୱରେ ଥିବା ଶୈତାନିକ ଆତ୍ମାମାନଙ୍କୁ ପ୍ରଭୁ ତୁମ ନାମରେ, ଯୀଶୁ ତୁମ ନାମରେ ବିଶେଷ କରି ପ୍ରାର୍ଥନା କରୁଛି। ଏ ମୋର ମାମୁଙ୍କୁ ତୁମେ ଆଶୀର୍ବାଦ କର, ଏ ମୋର ମାଙ୍କୁ ତୁମେ ଆଶୀର୍ବାଦ କର। ଏମାନଙ୍କର ଯାହା ବି ଅସୁବିଧା ଅଛି, ସେମାନଙ୍କୁ ତୁମେ ସମ୍ପୂର୍ଣ୍ଣ କର। ପ୍ରଭୁ, ଯେଉଁ ମଣ୍ଡଳୀ, ଯେଉଁ ପୋପକା, ଯେଉଁ ପାଳକ ଏମାନଙ୍କୁ ପଚାରୁନାହାନ୍ତି, ତଥାପି ସେଇ ପାଳକଙ୍କ ଉପରେ ତୁମେ ସେ ଯେପରି ଏହି ପରିବାରକୁ ଚାହିଁବ, ସେ ଯେପରି ଏହି ପରିବାର ଦ୍ୱାରା ପ୍ରଭୁ ପବିତ୍ର ଆତ୍ମା ତୁମର ଦେଇ ତୁମେ କାର୍ଯ୍ୟ କର। ବିଶେଷ କରି ପ୍ରଭୁ, ଏହି ପରିବାରକୁ, ଓ ପ୍ରଭୁ, ମୋର ବାପାଙ୍କୁ ଯେଉଁ କିଡ଼ନୀ ଫେଲର ଅଛି, ଯେଉଁ କିଡ଼ନୀ ଅସୁବିଧା ଅଛି, ପ୍ରଭୁ, ଆମେ ଯେ କିଏ, ପ୍ରଭୁ, ମୁଁ ଯେ କିଏ, ମୋ ପାଖରେ କିଛି ନାହିଁ, ଧନ ନାହିଁ, ସମ୍ପତ୍ତି ନାହିଁ, ପ୍ରଭୁକୁ ବିବେକ ନାହିଁ, ପ୍ରଭୁ ବାକ୍ୟ ନାହିଁ, ସାକ୍ଷ୍ୟ ନାହିଁ, କିଛି ସମର୍ଥ ହିଁ ନାହିଁ ରାଜା। କେବଳ ତୁମେ ଦେଇଥିବା ସେହି ଅଧିକାରକୁ ନେଇ, ତୁମେ ଦେଇଥିବା ସେହି ସାମର୍ଥ୍ୟକୁ, ବିବେକକୁ ନେଇ, ସେ ଜ୍ଞାନକୁ ନେଇ ମୁଁ ଏହି ପରିବାରକୁ ଆଶୀର୍ବାଦ କରୁଅଛି। ତୁମେ ଆଶୀର୍ବାଦ ଯେହେତୁ ତୁମେ କହିଅଛ, ଦେଖ, ଆମ୍ଭେ ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋର ଉପରକୁ ରଖିଅଛୁ। ତେଣୁ ତୁମେ ଯାହା ପୃଥିବୀରେ ଖୋଲା ରଖିବ, ତାହା ସ୍ୱର୍ଗରେ ଖୋଲାଯିବ ଏବଂ ଯାହା ତୁମେ ପୃଥିବୀରେ ବନ୍ଦ କରିବ, ତାହା ତୁମେ ସ୍ୱର୍ଗରେ ମଧ୍ୟ ଖୋଲାଯିବ ବୋଲି କହିଅଛ। ତେଣୁ ପ୍ରଭୁ, ତୁମର ନାମ ସକାଶେ ଏହି ପରିବାରକୁ ଆଶୀର୍ବାଦ ବର୍ତ୍ତା ବୋଲି ପ୍ରାର୍ଥନା କରୁଛି। ଓ ପ୍ରଭୁ, ସେ ସ୍ୱପ୍ନ ମାଧ୍ୟମରେ ତୁମେ ମୋତେ କଥା କହିଛ ଯେ ଯାଅ, ବରୁଣ ବାପାଙ୍କ ପରିବାର ତୁମେ ଛୋଟିଆ ପ୍ରାର୍ଥନା କର, ସେଥିରେ ମୁଁ ବିଦ୍ୟମାନ ଅଛି ବୋଲି କହିଅଛ। ପ୍ରଭୁ, ଆମେ ଏକ ବା ତିନି ହେଲେ ମଧ୍ୟ ତୁମ ନାମ ଏକତ୍ରିତ ଅଛୁ। ତୁମେ ଆମମାନଙ୍କର ଡାକ ତୁମେ ଶୁଣ। ବିଶେଷ କରି ପ୍ରାର୍ଥନା କରେ ପ୍ରଭୁ, ଏ ଭିଡ଼ିଓକୁ ଦେଖୁଥିବା ପ୍ରାୟ ପ୍ରଭୁ ଭାଇ ଭଉଣୀ, ବିଶ୍ୱାସ ବିଶ୍ୱାସିନୀ, ପାଳକ, ପ୍ରଚାରକ, ବିଶେଷ ଡାଇରେକ୍ଟର, ଫାଦର, ପୋପ ମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର।
ବିଶେଷ କରି ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର, ଯେଉଁମାନେ ମୋର ବାକ୍ୟକୁ ଶୁଣନ୍ତି। ଆଉ ପ୍ରଭୁ, ବିଶେଷ କରି ସେଇମାନଙ୍କୁ ତୁମେ ଆରୋଗ୍ୟ ଚାଙ୍ଗାୟା ଦିଅ, ଯେଉଁମାନେ ପୁତ୍ର ସନ୍ତାନର ଅଭାବ ଅଛନ୍ତି, ଯେଉଁମାନେ ରୋଗ ପୀଡ଼ିତର ପ୍ରଭୁ ପଡ଼ିଅଛନ୍ତି, ଯେଉଁମାନେ ଆର୍ଥିକ ଅଭାବରେ ପ୍ରଭୁ ସମ୍ମୁଖୀନ ହେଇଯାଉଛନ୍ତି, ସେମାନଙ୍କୁ ମଧ୍ୟ ତୁମ୍ଭ ନାମ ସକାଶେ ସେମାନଙ୍କୁ ପ୍ରତ୍ୟେକ ଆବଶ୍ୟକକୁ ତୁମେ ପୂରଣ କର ବୋଲି ପ୍ରାର୍ଥନା। ବିଶେଷ କରି ପ୍ରଭୁ, ଏହି ପରିବାରକୁ ତୁମେ ଏଠି ସୁନ୍ଦର ଭାବରେ ଗଠନ କରି ରଖିଅଛ, ତେଣୁ ତୁମକୁ ଧନ୍ୟବାଦ ଦେଉଛି। ବିଶେଷ କରି ପ୍ରାର୍ଥନା କରୁଅଛି, ଯେଉଁମାନେ ମୋ ଭିଡ଼ିଓକୁ ପ୍ରଭୁ ଦେଖୁଛନ୍ତି ଏବେ ବର୍ତ୍ତମାନ, ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର, ସେମାନଙ୍କ ପରିବାରକୁ ତୁମେ ଆଶୀର୍ବାଦ କର, ସେମାନଙ୍କ ପରିବାରରେ ଓ ପ୍ରଭୁ ସମ୍ପର୍କୀୟ ଓ ସାହି ପଡ଼ିଶା ଲୋକମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ବହୁ ବହୁ ମାତ୍ରାରେ ପ୍ରତ୍ୟେକଙ୍କୁ ବିଶ୍ୱାସୀମାନଙ୍କୁ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଅଛି। ପ୍ରଭୁ, ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ, ଧନ୍ୟବାଦ ଦେଇ ଯେତେବେଳେ ପ୍ରଭୁ ଏହି ପରିବାରକୁ ଛାଡ଼ି ମୁଁ ମୋ ନିଜ ଗ୍ରାମକୁ ଫେରିଯିବି, ମୋ ନିଜକୁ ମଧ୍ୟ ତୁମ ନିକଟକୁ ସମର୍ପିତ କରି ପ୍ରିୟତମ ଅତି ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁ